ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାନେ ଏମିତି ଗୋଟେ ବ୍ଲଗ୍ ହେବାକୁ ଯାଉଛି ଆଜି ବ୍ଲଗ୍ର, କିନ୍ତୁ ବ୍ଲଗ୍ଟା ଆଜି ପୁରା ଇଣ୍ଟରେଷ୍ଟିଂ ହେବ। ଆଜି ଆମ ଦିଦି ଘରୁ ଯିବୁ, କିନ୍ତୁ ସକାଳୁ ସକାଳୁ ଆମ ସହିତ ଗୋଟେ ସ୍କାମ୍ ହେଇଯାଇଛି କି ଆମ ପାଣି ମଟରଟା ଖରାପ ହେଇଯାଇଛି। ମୁଁ ତାକୁ ପାଣି ମଟରଟା ବାଗିବା ପାଇଁ ସାଙ୍ଗ ସହିତ ଆସିଛି ମାଳହାଟ, ମାଳହାଟ କଲାଣ୍ଡ। ସେ ଦୋକାନଟା କେଉଁଠି, କଲାଣ୍ଡ କି ମାଳହାଟ ମୁଁ ଜାଣିନି, କିନ୍ତୁ ଏଇ ମାଳହାଟ କଲାଣ୍ଡ ଭିତରେ ପୋଲ ପାଖରେ କେଉଁଠି। ସକାଳୁ ସକାଳୁ ସ୍କାମ୍। ଟାଇମ୍ ଏଇନେ ହେଇଛି କେତେଟା, 7ଟା 6ଟା ପାଖାପାଖି, କାରଣ ସକାଳୁ ସବୁ ଗାଧା ପୁଧା କରିବେ, ସେଥିଲାଗି ମଟରଟା ଖରାପ ହେଇଯାଇଛି। ସେଥିପାଇଁ ଜଲ୍ଦି ନେଇକି ଗଲେ ପୁଣି ମଟରଟା ପାଣି ଉଠେଇବ। ସେଥିପାଇଁ ମୋ ବାପା ତ ଗାଡ଼ି ନେଇଯାଇଛନ୍ତି, ସେଥିପାଇଁ ମୁଁ ସାଙ୍ଗକୁ କହିଲି ଗାଡ଼ି ଆଣେ, ମଟରଟା ନେଇକି ଯାଇକି ବାଗେଇ ଦେଇକି ଆସିବା। ସେଥିପାଇଁ ସାଙ୍ଗ ଏଠି ଠିଆ ହେଇଛି, ହାଏ କରିଦେ ପଛକୁ ନେଇକି। ତା ଚୁଟି ପଡ଼ା ହାଏଟା କରିଦଉନୁ ଯୋଉ ହାତରେ। ହଁ, ତାର ବି ଆଜି ଚୁଟି ପଡ଼ା ବ୍ଲଗ୍ଟା ପଡ଼ିଯାଇଥିବ, ଦେଖିଦେବ, ବଢ଼ିଆ ହେଇଛି, ତମେ ତ ଦେଖିଥିବ, ପଡ଼ି ସାରିଲାଣି ସେ ବ୍ଲଗ୍ଟା। ଏଇଟା ହେଉଛି ମଟର, ତାକୁ ପୁରା ଘୋଡ଼େଇ ଘୋଡ଼େଇ ଆଣିଛୁ। ତା ନମ୍ବର ପ୍ଲେଟ୍ଟା କେହି ସର୍ଚ୍ଚ ମାରିବନି କିଛି, ମୁଁ ଝାପ୍ସା କରିଦେବି ନହେଲେ। ତାପରେ ଆମେ ଯାଉଛୁ ସେ ଦୋକାନ ପାଖକୁ ଯାଉଛୁ, ସେ ମଟର କ'ଣ କ'ଣ ବାଗଉଛି, ଇଏ ବାଗଉଛି, ସେଟା ଦେଖେଇବୁ। ତାପରେ ଦେଖାବୁ ସିଧା ଜାରେକାରେ ରହୁଛି। ଜୟ ଜଗନ୍ନାଥ। ଦୋକାନଟା ମିଳିଗଲା। ଏଇପଟେ ଆସିଲେ ରୋଡ଼ଟା ଆସିଲା ବେଳକୁ ଏଇଟା କଲ୍ୟାଣ ରୋଡ଼, ସେଇଠି ମଟରଟା ଥୋଇଦେଲି। ସିଏ ଆଉ ଗୋଟେ ମଟର ଦେଖୁଛନ୍ତି, ତାପରେ ଆମ ମଟରଟାକୁ ଦେଖିଦେବେ। କହିଲେ କି 40 ମିନିଟ୍ ଖଣ୍ଡେ, 40 ମିନିଟ୍ ଟାଇମ୍ ଲାଗିବ, 40 ମିନିଟ୍ ଦେଇଦେବ। ଆଉ ଗୋଟେ କଥା କି ମୋ ଫୋନ୍ରେ ଜମା 15% ଚାର୍ଜ। ମୁଁ ନେକ୍ସଟ ବ୍ଲଗ୍ଟା ଏଡ଼ିଟ୍ କଲା ବେଳକୁ ଏତେ ଚାର୍ଜ ବି ନଥିଲା। ଆଉ ସେଠି ସେ ତାକୁ ଠିଆ କରିଦେଇଛି। ମୁଁ କହିଲି ଟିକେ ଠିଆ କରିଥା, ତାଙ୍କୁ କହ ଯେ ଦୁଇ ଜଣ ଅଛନ୍ତି ବାଗଉଛନ୍ତି, ଭିତରେ ଆଉ ଜଣେ ବାଗଉଛନ୍ତି, ଇଏ ବାହାରେ ବାଗଉଛନ୍ତି। ଇଏ ଗୋଟେ ଛୋଟ ମଟର ବାଗଉଛନ୍ତି, ଇଏ ଯଦି ବାଗେଇ ସାରିଲେ ଏଇଟା ମାଟେ, କାରଣ ଆମ ମଟରଟା ଟିକେ ବଡ଼ ନା, ସେଥିଲାଗି। ଆଉ ଟିକେ ଏବେ ଚାର୍ଜ ତ କମିଲାଣି। ଏବେ ମୁଁ ଦେଖାଉଛି ସେଠି କ'ଣ ବାଗେଇଲେ, ତାହେଲେ ଛୋଟ କ୍ଲିପ୍ଟା ପକେଇଦେବି, ଦେଖିଦେବେ। ଆଉ ମଟରର ସବୁ କାମ ସରିଯାଇଛି, ହେଲେ ଲାଇନ୍ଟି ଆମକୁ ଟିକେ ହଇରାଣ କରିଦେଇଛି। ସେଇଠି ମଟରଟା ଥୁଆ ହେଇଛି, ସେଇଠି ମଟରଟା ଥୁଆ ହେଇଛି, ଲାଇନ୍ଟା ପୁରା ଆମକୁ ହଇରାଣ କରିଦେଲା। ଭାସ୍କର ନ୍ୟୁଜ୍ ଭଳିଆ କ'ଣ କହୁଛି ଭାସ୍କର ନ୍ୟୁଜ୍ କହ, ହେଇ ନନା ଦୌଡ଼ିଲେ, ନନା ଦୌଡ଼ିଲେ, ନନା ଲୁଙ୍ଗି ଟେକିକି ଦୌଡ଼ିଲେ। ସେ କହୁଛି ଭାସ୍କର ନ୍ୟୁଜ୍ ଭଳିଆ ମୁଁ କହୁଛି କେଣେ। ମଟରଟା ଟେଷ୍ଟ ପାଇଁ ଦିଆଯାଇଛି, ମଟରଟା ହେଇସାରିଲେ ମଟରଟାକୁ ନେଇକି ଘରକୁ ପଳେଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଫିଫ୍ଥ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଉଛି ଜାରେକା ଏଇ ଆକୁ ନେଇକି। ଏଇ ତୋ ନା କ'ଣ କହ? ତୋ ନା ମୋଟି। ତା ଏଇଠି ଗେଟ୍ ପକେଇ ଦେଇଛି। ମୁଁ କହିଲି ଗେଟ୍ ତ ପକେଇ ଦେଇଛି, ବ୍ଲଗ୍ଟା ଇଣ୍ଟ୍ରୋ ଦେଇଦେବି। ଆଜି ମୁଁ ଯାଉଛି ମୋ ଦିଦି ଘରକୁ, ସେଠି ମୋ ବୋଉ ଅଛି, ତାରେ ବଡ଼ ଦିଦି, ବଡ଼ ନନା ହେରିକା ସବୁ ଆସିବେ। ସେଠି ସବୁ କ'ଣ ହେଉଛି ଏଇନେ ତ କିଛି କହିବୁନି। ସେଠି ଆହୁରି ବି ଅଛି ଜାଗା, ଯିବୁ ଜଗନ୍ନାଥ ଯିବୁ, ଡ୍ରେସ୍ ସପିଂ ଫପିଂ କରିବୁ। ଗୋଟେ ପିଲାର ମାନେ ସାନ ଭାଇଟେ ତାର, ସିଏ ଆସୁଛି ପଛରେ, ତାର ଜନ୍ମଦିନ କାଲି ଅଛି, ତାର ଡ୍ରେସ୍ ସପିଂ ହେବ। ଇଏ ଯାଉଛି। ଏଇଠି ହସୁନୁ ନା କ'ଣ କହୁନୁ, ହାଏ କରୁନୁ।
ହାଇ ସାଙ୍ଗମାନେ।
ସିଏ ଅତି ଫୁଲା, ତାର ଗୋଟେ ଫୁଡି ବୋଲି ଗୋଟେ ଚ୍ୟାନେଲ୍ ଅଛି ଇନଷ୍ଟାଗ୍ରାମରେ, ଯାଇକି ଦେଖିଦେବ। ଏଇଠି ଏଇନେ ଟ୍ରେନ୍ ଗେଟ୍ ପକେଇଛି। ତାପରେ ଏବେ ଏଠି ତ ଏଇନେ ଠିଆ ହେଇଛୁ, ଛାଇରେ ଠିଆ ହେଇଛୁ, କାହିଁ ଯାଇ ଖରାରେ ଠିଆ ହବୁ। ଆଉ ଦେଖା ହଉଛୁ ଜାରେକାରେ ରହୁଛୁ। ଗାଡ଼ି ହେଇଗଲା ପାର୍କିଂ, ଆମେ ପହଞ୍ଚିଗଲୁ ଘରେ। ସେ ତାର ଆଗରେ ପଡ଼ିଲାଣି। ମୋତେ ପ୍ରଭୁ, ମୋତେ ଜୋର ଶୋଷ, ମୁଁ ପିଇବି ଏଇନେ ଯାଇକି ପାଣି ଟିକେ ପିଇଦେବି। କବାଟ କୋଉଠି?
ଘର ଭିତରେ।
ଦେ ପାଣି ଦେ, ପାଣି ଦେ।
ସକାଳୁ ଚାଲୁ ହେଇଥିଲା, ପରିବା ଆଣିବାକୁ ବନ୍ଦ କରିବି।
ଇଏ ଦେ। ଇତେ ତୁ ମଟନ ଖାଇବୁନି ବା।
କି କଣ କହିଲା କି?
ଏ କିଏ ସେ ପୁରା ଆରାମରେ ଶୋଇଛି, don't disturb. ଏବେ କିଏ ଫୋନ କରୁଛି?
ରହିଥା। ନା, ନେଇଯା 100 ଟଙ୍କା।
ମୁଁ ଏରା ପିନ୍ନି, ପିଇଦେବୁ।
ହୁଁ, ପଇସା ଦେଲୁ।
ଏଇ ଲୋ, ଏଇ ବସୁଛି। ଫାଇନାଲି ଦି ଜଣ ପଳେଇ ଆସିଲେ। ଏଇ ଆରି କାଲି ଜନ୍ମଦିନ, ଖାଲି ସେଇଟା ଯିବୁ, ତାକୁ ଯିବୁ ଜଗନ୍ନାଥ ଟିକେ କିଣେଇକି ପଳେଇଲେ ସେ ତା ଘରକୁ ପଳେଇବ, ମତେ ଏଠି ଆଣି ଛାଡ଼ିଦେବା। ଆଉ ସେଇଠି ଗାଡ଼ି ଥୁଆ ହେଇଛି, ମୁଁ କହିଲି ସେଇ ଗାଡ଼ି କେମିତି ନେବୁ, ଏଇ ଗୋଟେ ଗାଡ଼ିରେ ପଳେଇବୁ। ଆଉ ସ୍କୁଟି ଚଲାଉଛି ସେ, ଏକ୍ସପିରିଏନ୍ସ ଡ୍ରାଇଭର। ହ୍ୟାଲୋ। ଫାଇନାଲି ଜଗନ୍ନାଥ ପହଞ୍ଚିଗଲେ, ସ୍କୁଟି ପାର୍କିଂ ହେଲା। ଏବେ ତା ପାଇଁ ଟିକେ ଦେଖିଦେବୁ କେତେ ଟାଇମ୍ ଲାଗୁଛି ନାହିଁ ଦେଖିବା। ତା ସହିତ ପ୍ୟାଣ୍ଟ ସାର୍ଟ ମିଳିଲେ ମିଳିବ। କ'ଣ
ମୋବାଇଲ
ଦେଖି ଯା, top floor, top floor. Finally shopping is over. ତିନିଟା ଗୋଟେ ପ୍ୟାଣ୍ଟ ସାର୍ଟ, ଗୋଟେ track suit. Track suit actually ମୋର ଗୋଟେ ଇଚ୍ଛା ହେଲା, ନେଇଗଲି। ଆଉ ସେଇଠି ବିଲ୍ ପେମେଣ୍ଟ କରିଦେବୁ। ଟ୍ରାକ୍ ସୁଟ୍ଟା ଭଲ ହେଇଛି। ଫାଇନାଲି ସପିଂ ଓଭର। ସେ ଏବେ ପଳେଇବେ, ତାପରେ ନେଇ ମୋତେ ଏଇନେ ଛାଡ଼ିଦେବେ ନେଇକି ସେଠି ସ୍କୁଟି ସେଠି ଅଛି। ଜଗନ୍ନାଥ ମାଇ ପରମାନେଣ୍ଟ ସୋରୁମ୍, ସବୁବେଳେ ସପିଂ କରେ। ବାଏ।
ବାଏ ବାଏ, ତମେ ଯା ସେ ଖରାରେ। ଭଗବାନ କି ଗରମ! ବାଏ ବାଏ ଭାଇ, ମୁଁ ପଳେଇଲି ଘରକୁ। ଭାଇ ମାନେ ଲିଟରାଲି କହିବ କେତେ ଗରମ। ତାର କି ଭାଇ ଆସିଥିଲେ, ନନା କି ଦେଲେ ଥଣ୍ଡା ପିଇବାକୁ। ହେଇଲୋ ମଟନ କରୁଛି। ଆଚ୍ଛା, ଖୋଲୁନି, ଖୋଲୁନି। This କଷା, କଷା ଟେଷ୍ଟ କରୁଥିଲି। କଷା ଖାଇ ଖାଇ ଖାଇଦେଲି। ଏଠି ବେବି ଖେଳଉଛି।
ଶୋଇଯା ମାମା।
ମାମା ନୁହଁ, ବାପା।
ଶୋଇଯା ବାପା।
ବାବା। ତାକୁ ଏନେ ଥୋଇଦେ, ଦେଖୁ କାନ୍ଦିବ।
ଖୋଲ।
କି ଆଶା ପକେଇବନି। ବଢିଆ ଲାଗୁଛି, ଖାଇଲିଣି କେତେବେଳୁ।
ଖାଇବା ଆଉ ବର୍ଷେ କି?
ଏଇଲା। କଣ ଆଉ କଣ ଆଉ ବର୍ଷେ?
ହଁ, ମାଛ 2 ପିସ୍ ନେଇ ଆସିବୁ ତ, ତୁ 3 ପିସ୍ ନେଇ ଆସିବୁ, 2 ଜଣ 3 ଜଣ ଖାଇବେ।
ଲଙ୍କା ଇତି।
ଲଙ୍କା ଲୁଣ ଲେମ୍ବୁ ଟିକେ ନେଇ ଆସିବୁ।
ଆସେ ଆସେ ସେଇ ରୁମରେ।
ଦଳି ଦଉନୁ ରସୁଣରେ ଚୋପା ଛଡେଇକି।
ମଟନ ବଇଛି ସିଏ। ଭାଇରାଲ ହେଲା, ତାକୁ ନଙ୍ଗଳା କରିଦିଅ।
ଗୋଡ଼ ଟେକୁନୁ। ଗୋଡ଼
ଗେଟଳା ହେଇଯାଇଛି।
ହଁ, ଗୋଟାଏ ହେଇକି ଅଛି।
ଆମେ ଇଏ
ଷ୍ଟାଇଲ ପିନ୍ଧିଥିଲି।
ଆଉ ଗୋଟେ ଦେ, ଆଉ ଗୋଟେ
8 ବର୍ଷଟା, 8 ବର୍ଷଟା ତାକୁ ଧରା, 8 ବର୍ଷଟା ତାକୁ ଧରା।
ତା ମୁଣ୍ଡରେ ଆଠଟା। ଏଇ
ଏଇଟା ଟେକି, ଏ ଟେକି ଦେ, ମୁଁ ଟେକି ଦେ। ଟିକେ ତ ଅନେଇକି ଦେଖୁନୁ ପୁରା। ହଁ, ଆଠ ଇଏଟା ହାତଟା କର, ଏମିତି କର। ହାତଟା, ସେ ହାତଟା ଇଆଡ଼କୁ କର। ଆଖି ବୁଝିଦେ, ଆଖି ବୁଝୁ, ଆଖି ବୁଝ।
ଯାଉଛି ଯାଉଛି, ଅଣ୍ଡିଆ ପାଖରେ ଯାଉଛି।
ଇଏ ହଉଛି 4 ମାସ, ଇଏ ହଉଛି 8 ବର୍ଷ। ଫାଇନାଲି ଆମେ ଦିଦି ଘରୁ ବାହାରି ଆସିଲୁ। ଖାଇବା ପିଇବା ତ ସବୁ ସରିଗଲା। ଆମେ ଯାଇଥିଲୁ ଗୋଟେ ଜିନିଷ ପାଇଁ, ସେଟା ତ ବ୍ଲଗରେ କହିହେବନି, ମାନେ ହଁ କହିଦେଉଛି, କ'ଣ ହବ, ବ୍ଲଗ ତ କାଲି ଅପଲୋଡ଼। ଆମେ ଗୋଟେ ସୁନା ପାଇଁ ଯାଇଥିଲୁ। ଏ ଯେଉଁ ଡିସକାଉଣ୍ଟ ଥିଲା, ଦେଇ ଆସିଥିଲା। ଆମେ ସବୁ ଯାଇଥିଲୁ ପାତ୍ର ଜୁଏଲାରୀ। ସେଠି ଭିଡ଼ିଓ କରିବା ମନା କଲେ, ସେଥିପାଇଁ ଆମେ ଭିଡ଼ିଓ କଲୁନି। ସେଥିପାଇଁ ସୁନାଟା ଆମେ ପୁରା ଏଇ ବେଗ୍ର, ପୁରା ଏଇ କୁଆଡ଼େ ଗଲା ବେଗ୍ଟା ଦେଖିବା, ଏଇ ବେଗ୍ର ପୁରା ତଳେ ପୁରେଇଛୁ ସୁନାଟା। ଆଉ ସେଇଥିଲାଗି ସୁନାଟା ତଳେ ପୁରେଇ ସୁନା ଚୋରି ଚାରି ହେଇଯିବ। ସେଇଥିପାଇଁ ଏଇ ଭିଡ଼ିଓରେ କହିବାକୁ ଟିକେ ହେଉଛି, ସୁନାଟା ପୁରା ସେଇଥିରେ ପୁରେଇ ଦେଇକି ଚାଲିଲୁ। ଏବେ ପୁରା ଚଡ ଖରା ଦେଇଛି। ଏ ଖରାରେ ଏଇନେ ବାଟରେ ରହିବୁ, ନହେଲେ କୋଉଠି ରହିବୁ? ଗେଟ୍ ପଡ଼ିଥିଲେ ରହିବୁ, ନହେଲେ ଆଉ କୋଉଠି ରହିବୁ? ଏକାଥରେ ଥରେ। ଏଇଟା ହେଉଛି ଗୋଟେ ଫେମସ୍ ୟୁଟ୍ୟୁବରଙ୍କର ଗାଁ, ଭୁବନପୁର। ଭୁବନପୁରରେ କିଏ ୟୁଟ୍ୟୁବର ଥିବ, ତମେ କମେଣ୍ଟରେ କହିଦେବନି ସେଠି କିଏ ୟୁଟ୍ୟୁବର ଅଛନ୍ତି, କିଏ ଅଛନ୍ତି। ତୁ ଜାଣିଛୁ କ'ଣ? ଚିକୁ ପାନ ଖାଇବ ଇଏ ମାଛ ଚିକେନ ସବୁଦିନ ଟିକେ ଖାଇବ, ଭଲ ନୁହଁ ଚିକେନ। ଭଲ ନୁହଁ।
ହେଲେ କିନ୍ତୁ ରାକ୍ଷସ ଲାଗିବ।
Thanks for watching.